ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ନୃପରାଜ ସାହୁ ନିର୍ମଳ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଶୁଭକାମନା ସହ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ରାଶିଚକ୍ର କାର୍ଯ୍ୟକ୍ରମ। କ'ଣ କହୁଛି ଆଜିର ପଞ୍ଜିକା, କେମିତି ରହିବ ନବଗ୍ରହର ସ୍ଥିତି, କ'ଣ ରହିଛି ଆପଣଙ୍କ ଭାଗ୍ୟ, କେମିତି କରିବେ ପ୍ରତିକାର, ଏସବୁକୁ ନେଇ ଆପଣଙ୍କ ସାମ୍ନାରେ ନିର୍ମଳ ଟିଭି ପରଦାରେ। ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଗୁରୁମନ୍ତ୍ରରୁ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଦ୍ୱାଦଶ ରାଶିର ରାଶିଫଳ। ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ କାର୍ଯ୍ୟକ୍ଷେତ୍ରରେ ସଫଳ ହେବ, ଯାତ୍ରା ଅନୁକୂଳ ରହିବ, ବିଭିନ୍ନ ସୂତ୍ରରୁ ଅର୍ଥ ରୋଜଗାର ହେବ। ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ସର୍ବମଙ୍ଗଳ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଯାତ୍ରା ପ୍ରତି ହାନିକାରକ, ସ୍ୱାସ୍ଥ୍ୟ ପ୍ରତି ଅସୁସ୍ଥ ରହିପାରେ, ରାଜକାର୍ଯ୍ୟରେ ଭୟ ଦେଖାଦେବ, କାର୍ଯ୍ୟକ୍ଷେତ୍ରରେ ମାନହାନି ହୋଇପାରେ। ଲକ୍ଷ୍ମୀ ନୃସିଂହଙ୍କ ଦର୍ଶନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମିତ ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ରବ୍ୟ ଲାଭର ଯୋଗ ରହିଛି, କାର୍ଯ୍ୟକ୍ଷେତ୍ରରେ ସଫଳ ହେବେ, ଯାତ୍ରା ଅନୁକୂଳ ରହିବ, ଐଶ୍ୱର୍ଯ୍ୟ ରାଜ ସମ୍ମାନ ପ୍ରାପ୍ତି ହେବ, ଶିରପୀଡ଼ା ହୋଇପାରେ। ଦୁର୍ଗାଦେବୀଙ୍କ ଉପାସନା କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଦେହ ପ୍ରତି ବାଧା ରହିବ, କାର୍ଯ୍ୟରେ ବିଳମ୍ବିତ ହେବ, ସମ୍ମାନ ହାନି ହୋଇପାରେ, ଅର୍ଥଲାଭର ଯୋଗ ରହିଛି, ଦେହ ପ୍ରତି ଭୟାତୁର ରହିବ। ଶିବଙ୍କୁ ରକ୍ତପୁଷ୍ପ ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଶ୍ରୀଚନ୍ଦ୍ର ହେତୁ ଅର୍ଥଲାଭ ହେବ, ଭାଗ୍ୟ ଉଦୟ ହେବ, ଦ୍ରବ୍ୟ ପ୍ରାପ୍ତି ହେବ, ଦେହ ପ୍ରତି ଦୁର୍ବଳ ଦେଖାଦେବ। ସୂର୍ଯ୍ୟଦେବଙ୍କୁ ଜଳଦାନ କରନ୍ତୁ ଏବଂ ଶ୍ରୀ ବିଷ୍ଣୁଙ୍କର ସହସ୍ରନାମ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଧନନାଶ ହେବ, ଦେହ ପୀଡ଼ା ହୋଇପାରେ, ଚାକିରି କ୍ଷେତ୍ରରେ ସ୍ଥାନାନ୍ତରିତ ହୋଇପାରନ୍ତି, ଯାତ୍ରା ପାଇଁ ନିଷେଧ ଅଟେ। ଦୁର୍ଗା ଦେବୀଙ୍କୁ ରକ୍ତପୁଷ୍ପମାଲ୍ୟ ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଆୟ ଅଧିକ ହେବ, ମନ ପ୍ରସନ୍ନ ରହିବ, ଦୀର୍ଘ ଦିନର କାର୍ଯ୍ୟ ସଫଳ ହେବ, ଶାରୀରିକ ପୀଡ଼ା ହୋଇପାରେ। ମହାଲକ୍ଷ୍ମୀଙ୍କୁ ପଦ୍ମପୁଷ୍ପ ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଧନ ବୃଦ୍ଧି ହେବ, ଯଶ ବୃଦ୍ଧି ହେବ, କୀର୍ତ୍ତି ଲାଭ ହେବ, ସମସ୍ତ କ୍ଷେତ୍ରରେ ସଫଳ ହେବ, ମନ ପ୍ରସନ୍ନ ରହିବ। ହନୁମାନଙ୍କୁ ରକ୍ତ ପୁଷ୍ପମାଲ୍ୟ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ରାଜଦ୍ୱାରରେ ବିରୋଧ, ମାଳି ମକଦ୍ଦମାରେ ପରାଜୟ, ଧନନାଶ, ମୃତ୍ୟୁବତ୍ ପୀଡ଼ା ଅନୁଭବ କରିବେ। ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ, ଶ୍ରୀ ବିଷ୍ଣୁଙ୍କୁ ପ୍ରାତଃସ୍ମରଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ମାଙ୍ଗଳିକ ଓ ଶୁଭକର୍ମ ପାଇଁ ନିଷେଧ ଅଟେ। ଅନ୍ୟ ଦିଗକୁ ଯାତ୍ରା ପାଇଁ ବିପଦ ସୃଷ୍ଟି କରିପାରେ। ଯାନବାହନ ଉଚ୍ଚ ପତନ ଦ୍ୱାରା ଦୁର୍ଘଟଣା ହୋଇପାରନ୍ତି, ସତର୍କ ରୁହନ୍ତୁ। ଶନିଦେବ ଓ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ନୂତନ ପ୍ରେମିକା ସହ ଦେଖା ହୋଇପାରେ। ପ୍ରେମିକାକୁ ପାଖରେ ପାଇ ବହୁତ ଖୁସି ଅନୁଭବ କରିବେ। ଦେହ ପୀଡ଼ା, ମାନହାନି ହୋଇପାରେ। ଶନି ମହାରାଜଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଉନ୍ନତି ରହିବ, ଦେହ ମନ ଭଲ ରହିବ। ଅଧିକ ଖର୍ଚ୍ଚରେ ମୁଣ୍ଡବିନ୍ଧାର କାରଣ ହେବ, ଶିରପୀଡ଼ା ହୋଇପାରେ। ଶ୍ରୀ ବିଷ୍ଣୁଙ୍କୁ ଦର୍ଶନ କରିବା ସହ ସୂର୍ଯ୍ୟଦେବଙ୍କୁ ଜଳ କିମ୍ବା ଅର୍ଘ୍ୟଦାନ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଆଜିର ରାଶିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ସକାଳ 7ଟାରେ। ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଅଧିକ ଖବର ପାଇ ନିର୍ମଳ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।